କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ, ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମହାପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ ଯେତେ କଥା କହିଲେ ମଧ୍ୟ ଆମେ ସମସ୍ତେ ଅଳ୍ପଜ୍ଞ, ଆପଣ ହେଉଛନ୍ତି ବ୍ରହ୍ମଜ୍ଞ, ସର୍ବଜ୍ଞ ଆପଣ। ଏଯାବତ ଆପଣମାନେ ଶୁଣୁଥିଲେ ପଣ୍ଡିତ ଭଜରାମ ଶତପଥୀଙ୍କର ମୁଖାର ବିନ୍ଦରୁ ଅମୃତମୟ କଥାର ମହାପ୍ରଭୁଙ୍କର ଏଇ ଅଧରପଣା ନୀତିର କଥା ଆପଣମାନେ ଶ୍ରବଣ କରୁଥିଲେ। ଯେଉଁ ପ୍ରଭୁ ନିଜେ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଞ୍ଚ ଦୁକୁଲେକ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୋରାଗ୍ରଗଣ୍ୟଂ ପୁରୁଷଂ ନମାମି। ହେ ମହାପ୍ରଭୁ, ଚୋରି କରିବାରେ ତ ଆପଣଙ୍କର ଅଭ୍ୟାସ ଅଛି। ଚୋର ଚତୁର ମଣି ଚାତୁରୀ ପଣେ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ତ ଆପଣମାନେ ଚୋର ଚେଳ ଚୋର ବସ୍ତ୍ର ଚୋର କରିବାରେ, ବସ୍ତ୍ର ଚୋରି କରିବାରେ ଆପଣଙ୍କର ଅଭ୍ୟାସ ଅଛି। ତେଣୁ ଆପଣ ଚତୁର ଚୋର, ଚୋରି କରିକିରି ଲହୁଣୀ ଖାଇବା ଆପଣଙ୍କର ଅଭ୍ୟାସ। କିନ୍ତୁ ଆପଣଙ୍କର କ୍ଷୀରସର ପ୍ରତି ଲୋଭ ଥିବାରୁ ଆଜି ସମସ୍ତଙ୍କ ସମ୍ମୁଖରେ ଆପଣ ଅଧର ପଣା ପାଉଛନ୍ତି, ପ୍ରପାନକ ପାଉଛନ୍ତି, ଯେଉଁଥିରେ ସେଇ କ୍ଷୀର ମିଶିଛି, ଯେଉଁଥିରେ ଛାଞ୍ଚି ଅଛି, ଯେଉଁଥିରେ ସର ଅଛି, ଯେଉଁଥିରେ କଦଳୀ ପଡ଼ିଛି, ଛେନା ପଡ଼ିଛି, ଗୋଲମରିଚ ଗୁଣ୍ଡ ପଡ଼ିଛି, କର୍ପୂର ପଡ଼ିଛି, ଜାଇଫଳ ସୁବାସିତ ଜାଇଫଳ ମଧ୍ୟ ପଡ଼ିଛି। ହେ ମହାପ୍ରଭୁ, କେଡ଼େ ସୁନ୍ଦର ଭାବରେ ଆମେ ପିଲାବେଳୁ ଯେତେବେଳେ ଚାଟଶାଳୀରେ ପାଠ ପଢ଼ୁଥିଲୁ ତ ଆମକୁ ଶିକ୍ଷକମାନେ ଗୁରୁଜୀମାନେ ଶିଖଉଥିଲେ, ପାଣି ପିଇବ ଛାଣି, ପଇସା ନବ ଗଣି। କିନ୍ତୁ ହେ ମହାପ୍ରଭୁ, ଆଜିକାଲି ଆଉ ଛାଣିକିରି କେହି ପାଣି ପିଉନାହାନ୍ତି। ଅତୀତରେ କୂପ ଜଳକୁ ପିଉଥିଲେ, ବର୍ଷା ଜଳକୁ ପିଉଥିଲେ, ପୁଷ୍କରିଣୀ ଜଳକୁ ପାଣି ପିଉଥିଲେ, ନଦୀ ଜଳକୁ ମଧ୍ୟ ପାନୀୟ ଜଳ ରୂପେ ବ୍ୟବହାର କରାହେଉଥିଲା। ଇଏ କେତେ ଦିନ ହେଲା ଆମର ଇଏ ପାର୍ଥିବ ଉନ୍ନତି ଘଟିଛି। ଘରେ ଘରେ ମଟର ଲାଗିଛି, ଗାଁ ଗାଁରେ ଟ୍ୟୁବୱେଲ୍ ବସିଛି, ମଟର ଲାଗିଛି, କେତେ ପ୍ରକାରର ପାଣି ପିଇବାର ବ୍ୟବସ୍ଥା। ତ ତଥାପି ଆମମାନଙ୍କର ମନ ରୁଚୁନି, ବୋତଲରେ ପାଣି ପୁରିଲେ ତାକୁ ପିଇବାକୁ ଭଲ ପାଉଛେ, କିନ୍ତୁ ସିଧାସଳଖ ପାଣି ପିଉନେ। କିନ୍ତୁ ହେ ମହାପ୍ରଭୁ, ଆପଣ ଯୁଗ ଯୁଗ ଧରି, କାଳ କାଳ ଧରି ପ୍ରାଚୀନତାକୁ ଭୁଲି ନାହାନ୍ତି। କାଲି ଆପଣ ସୁନାବେଶ ହେଇଥିଲେ, ତ ଆପଣ ନିଜେ କହିଛନ୍ତି ଧାତୁନାଙ୍ଗ ଅସ୍ମି କାଞ୍ଚନ। ତ ଆପଣ ନିଜେ ଧାତୁ ହେଇଯାଇଥିଲେ, କାଞ୍ଚନ ହେଇଯାଇଥିଲେ, ନିଜେ କ'ଣ କରିଥିଲେ, ସୁନାବେଶ ହେଇଥିଲେ। କିନ୍ତୁ ଆଜି ସାରା ଜଗତ ଦେଖୁଛି ଏଡ଼ ବଡ଼ ଦିହ, ଯିଏ ସର୍ବେଶ୍ୱର, ଯିଏ ସର୍ବନିୟନ୍ତା, ଯିଏ ସର୍ବନ୍ତ୍ରଜାମୀ, ଯିଏ ସର୍ବକଲ୍ୟାଣପ୍ରଦ, ଯିଏ ବିଶ୍ୱର ମାଲିକ, କ'ଣ ଅଭାବ ଆପଣଙ୍କର? ସେମିତି ସୁନାର ହାଣ୍ଡି ହେଇଥିଲେ ହେଇନଥାନ୍ତା। କିନ୍ତୁ ପଣା ପାଇବା ପାଇଁ ମହାପ୍ରଭୁ କ'ଣ କହୁଛନ୍ତି ଦେଖନ୍ତୁ, ଯେଉଁ ବଡ଼ ବଡ଼ ହାଣ୍ଡି, ମାଟି ହାଣ୍ଡି ଲାଗିଛି ତୁମ୍ଭ ଆକୃତିର, ତାଙ୍କ ଅଧରକୁ ଚୁମ୍ବିଲା ଭଳିଆ ମାଟି ହାଣ୍ଡି, ଆଉ ସେଇଥିରେ ଯେଉଁ ଜଳ ଭର୍ତ୍ତି ହେଉଥିଲା ଆପଣ ଦେଖୁଥିଲେ, ସେ ଜଳ ହିଁ ସବୁ ଛଣା ହେଉଥିଲା। ଦେଖୁଛନ୍ତି ସୁନ୍ଦର ଭାବରେ କରିଆ କନା ଭଳି ଶ୍ୱେତ ବସ୍ତ୍ର, ଧଳା କପଡ଼ାରେ ଛଣା ହେଉଥିଲା ପାଣି। ପାଣି ପିଇବ ଛାଣି। ଏଇଥିରେ ମଧ୍ୟ ମହାପ୍ରଭୁ ଜଗତକୁ ଶିକ୍ଷା ଦେଉଛନ୍ତି, ଆରେ ପାଣି ପିଇଲା ବେଳକୁ ଛାଣିକିରି ପିଇବା ଦରକାର। ସେତେବେଳେ ଯେତେବେଳେ ଏଇଆ ଥିଲା, ପାଣି ଛାଣିବାର ବ୍ୟବସ୍ଥା କିଛି ନଥିଲା, ତାହା ଆମେ କପଡ଼ାରେ ଛାଣିକିରି ପିଉଥିଲେ। ଦେଖନ୍ତୁ, ଯେଉଁମାନେ ଜଳଛେକ ନେଉଛନ୍ତି ସେମାନେ ମଧ୍ୟ ମୁହଁରେ ବ୍ୟାଘ୍ରମୁଖୀ ପରିଧାନ କରିଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ସେବା, ଯିଏ ପାଣି ଟିକେ ନେଉଛି, କାଳେ ପାଟି ଖୋଲି ହେଇଗଲେ ଛେପ ପଡ଼ିଯିବ କି, କାଳେ ନିଶ୍ୱାସ ପ୍ରଶ୍ୱାସ ହେଲେ ଛିଙ୍କ ହେଇଗଲେ ପଡ଼ିଯିବ କି, ସବୁ ଅମୁଣିଆ ମାରା ହେଇଯିବ। ତେଣୁ ସେମାନେ କ'ଣ କରିଛନ୍ତି, ଜଳଛେକ ନେଲା ବେଳକୁ ମଧ୍ୟ ନିଜେ ବ୍ୟାଘ୍ରମୁଖୀ। ଦେଖନ୍ତୁ, ଯେଉଁ ଗାମୁଛା କଥା ଆମେ ପୂଜ୍ୟ ପଣ୍ଡିତ ଭୋଜରାମ ଶତପଥୀଙ୍କ ମୁଖାରବିନ୍ଦରୁ ଆସ୍ୱାଦନ କରୁଥିଲେ, ଗାମୁଛା କେତେ କାମରେ ଲାଗୁଛି। ତ ସେବକମାନେ ଗାମୁଛାକୁ ଜବରଦସ୍ତ ମୁଣ୍ଡରେ ମୁହଁରେ ବୁଲେଇଛନ୍ତି, ଯାହାକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା କହିଲା, ଯେତେବେଳେ କରୋନା ମହାମାରୀ ଆସିଲା ସମସ୍ତେ ମୁହଁରେ ତୁଣ୍ଡି ବାନ୍ଧ। କିନ୍ତୁ ଆମ ଜଗନ୍ନାଥ ସଂସ୍କୃତିରେ ଏହା କେତେ ପ୍ରାଚୀନ ପରମ୍ପରା ଦେଖନ୍ତୁ। ମହାପ୍ରଭୁଙ୍କର ଯେତେବେଳେ ଦେଖନ୍ତୁ ସର ମିଶିଆ ଯାଉଛି ସେଥିରେ, ମହାପ୍ରଭୁ କେତେ ସର ଖାଆନ୍ତି, ସେ ସର ଏଇଥିରୁ ଆପଣମାନେ ଦେଖିପାରୁଛନ୍ତି। ସେଇଥିପାଇଁ ଆପଣଙ୍କୁ କହୁଥିଲି, ଇଏ ଲବଣୀ ଚୋର, ଇଏ ଲବଣ ଚୋରି କରିକିରି ଖାଇବାରେ ଭଲ ପାଆନ୍ତି। ଇଏ ଲହୁଣୀ କ'ଣ? ସନ୍ଥ ହୃଦୟ ନବ ନୀତ ସମାନା କହା ବନି ହତ ଜାତ ନ ଜାନା। ହେ ମହାପ୍ରଭୁ, ଇଏ ଲହୁଣୀ ନୁହଁ, ଯେଉଁ ନନ୍ଦ ବାବାଙ୍କର 9 ଲକ୍ଷ ଗାଈ, କେତେ କ୍ଷୀର, କେତେ ସର, କେତେ ଦହି।
କିନ୍ତୁ ଆପଣ ତାହା ନ ଖାଇକରି ଚୋରି କରି ଖାଉଥିଲେ। ନାଇଁ ନାଇଁ, ସେ କ'ଣ ଚୋରି କରୁଥିଲେ? ନା ଇଏ ବଜେ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଚ ଦୁକୁଲିକ ଚୋରಂ ଅନେକ ଜନ୍ମାର୍ଜିତ ପାପ ଚୋରಂ। ଅନେକ ଜନ୍ମରୁ ଯେଉଁ ଚୋରି କରିଥିବା ବା ପାପ କରିଥିବା ବ୍ୟକ୍ତିମାନଙ୍କର ପାପକୁ ଚୋରି କରୁଥିଲେ। ଇଏ ଲହୁଣୀ ମାଧ୍ୟମରେ ସନ୍ଥମାନଙ୍କର ହୃଦୟକୁ ଚୋରି କରୁଥିଲେ। ସନ୍ଥ ହୃଦୟ ନବନୀତ ସମାନା। କିନ୍ତୁ ଆଜି ମହାପ୍ରଭୁ ଆପଣ ଚୋରି କରିନାହାନ୍ତି। ଭକ୍ତ ଆଜି ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ ଏବଂ ପୁରୀ ମନ୍ଦିର ପ୍ରଶାସନ ଏଥିରୁ ତିନି ତିନି ତୁମ୍ଭ ଲେଖା ଲାଗିଛି ପଣା, 9ଟି ହାଣ୍ଡି ଲାଗିଛି ମହାପ୍ରଭୁଙ୍କ ପାଖରେ। ଇଏ କି ଅଦ୍ଭୁତ ବ୍ୟବସ୍ଥା ମହାପ୍ରଭୁ ଆପଣଙ୍କର! କାରଣ ଏଇ ଯେଉଁ ଅଧରପଣା ପ୍ରକୃତରେ ଯାହା ଇତିହାସ କୁହେ, ମହାପ୍ରଭୁ ଯେଉଁଦିନ ଫେରନ୍ତି ବାହୁଡ଼ା ଦଶମୀ, ପୁଣି ଏକାଦଶୀ, ଦ୍ୱାଦଶୀ, ସବୁଦିନେ ମହାପ୍ରଭୁଙ୍କ ପାଖରେ ପ୍ରପାନକ ଲାଗି ହେଉଥିଲା। ସମୟକ୍ରମେ ଦିନକୁ ଦିନ ତାହା ଆଜି ଗୋଟିଏ ଦିନ ହିଁ ଲାଗୁଛି କେବଳ। ତେଣୁ ହେ ମହାପ୍ରଭୁ, ଇଏ ପଣାରେ ସବୁ ସାର ଜିନିଷ ସବୁ ମିଶିଛି। ଯେଉଁ ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ, ଏ ଯେଉଁ ସର, କ୍ଷୀର, ଇଏ ଅତ୍ୟନ୍ତ ଅତ୍ୟନ୍ତ ସାତ୍ವಿକ ଭୋଜନ, ଯାହା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଆୟୁ ସତ୍ୟ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ವಿକ ପ୍ରିୟା। ଏବେ ପୂଜା ପଣ୍ଡା ସାମନ୍ତମାନେ ବସିଛନ୍ତି, ପଞ୍ଚୋପଚାର ପୂଜା କରିବେ ମହାପ୍ରଭୁଙ୍କ ପାଖରେ। ଏ ଲାଗି ହେବ ମହାପ୍ରଭୁଙ୍କର ଏଇ ପଣା ପ୍ରପାନକ ଲାଗି ହେବ। କିନ୍ତୁ ଇଏ ମହାପ୍ରଭୁ ସିନା ପାଇବେ, ଏଇ ପଣାକୁ ସାଧାରଣତଃ ପୁରୀବାସୀ ଅନ୍ୟମାନେ ବା ଭକ୍ତମାନେ କେହି ପାଆନ୍ତିନି। କାହିଁକି? ମହାପ୍ରଭୁ କ'ଣ କରନ୍ତି, ଇଏ ପଣାକୁ ପାଇଲା ପରେ ସେ ପଣା ହାଣ୍ଡିକି ଭାଙ୍ଗି ଦିଆଯାଏ। କାହିଁକି ନା ମହାପ୍ରଭୁଙ୍କର ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ରଥରେ 9 9 ଜଣ ଦେବତାମାନେ ସବୁ ଅଛନ୍ତି। ରଥରେ ଯେଉଁ ଦେବତାମାନେ ଅଛନ୍ତି ତାଙ୍କୁ କିଛି ତ ଆମେ ଜାଣିନେ ଯେ ତାଙ୍କ ପାଖରେ କିଛି ସ୍ୱତନ୍ତ୍ର ଭୋଗ ବ୍ୟବସ୍ଥା ନଥିଲା। ସେମାନେ କ'ଣ କିଛି ପାଇଥିଲେ କି? କିଛି ପାଇନଥିଲେ। ତ ତାଙ୍କୁ ଆଜି ଦେବା ପାଇଁ ଭୋଗ ବା ତାଙ୍କୁ ମହାପ୍ରଭୁଙ୍କର ସମର୍ପଣର ବ୍ୟବସ୍ଥା କିଛି ନାହିଁ, ମାତ୍ର ଉତ୍ସର୍ଗ କରିଦିଆଯିବ। ମହାପ୍ରଭୁଙ୍କର ଏଇ ଯେଉଁ ପଣାକୁ ଉତ୍ସର୍ଗ କରିଦିଆଯିବ। କାହିଁକିନା ଆପଣମାନେ ସମସ୍ତେ ଜାଣନ୍ତି ମହାପ୍ରଭୁଙ୍କର ସବୁ ସେବାରେ ଋଷିପଟାରେ ଋଷିମାନେ ଅଛନ୍ତି, ତାପରେ ଆପଣ ଦେଖିବେ ସବୁ ଦେବତାମାନେ ଅଛନ୍ତି। ପ୍ରତ୍ୟେକ ରଥରେ 9 9 ଜଣ ଦେବତା ଦେବୀ ବିରାଜମାନ କରିଛନ୍ତି। ତ ସେମାନେ ତ କିଛି ଖାଇନାହାନ୍ତି। ମହାପ୍ରଭୁ ତ କରୁଣାର ବରୁଣାଳୟ। ଦେଖନ୍ତୁ ସୁନ୍ଦର ଭାବରେ ହରିବୋଲ ହୁଳହୁଳି ପଡ଼ୁଛି। ଜଗନ୍ନାଥଙ୍କ ବାଡ଼ରେ ଅଛନ୍ତି, ନନ୍ଦିଘୋଷଙ୍କ ରଥରେ ଅଛନ୍ତି। ନନ୍ଦିଘୋଷ ରଥ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥ, ସେଥିରେ ହରିହର ଅଛନ୍ତି, ପଣ୍ଡୁ ନୃସିଂହ ଅଛନ୍ତି, ଗିରି ଗୋବର୍ଦ୍ଧନଧାରୀ ଅଛନ୍ତି, ରାବଣ ଛତ୍ରଭଙ୍ଗ ଅଛନ୍ତି, ଚିନ୍ତାମଣି କୃଷ୍ଣ ଅଛନ୍ତି, ନାରାୟଣ ଅଛନ୍ତି, ମଧୁସୂଦନ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ପଞ୍ଚମୁଖୀ ମହାବୀର ଅଛନ୍ତି। ମା ସୁଭଦ୍ରାଙ୍କ ରଥରେ ବିମଳା ଅଛନ୍ତି, ମଙ୍ଗଳା ଅଛନ୍ତି, ବାରାହୀ ଅଛନ୍ତି, ଭଦ୍ରାକାଳୀ ଅଛନ୍ତି, ଉମା ଅଛନ୍ତି, କାତ୍ୟାୟନୀ ଅଛନ୍ତି, ହରଚଣ୍ଡୀ ଅଛନ୍ତି, ରାମଚଣ୍ଡୀ ଅଛନ୍ତି, ଅଘୋରା ଅଛନ୍ତି। ଏବଂ ମା ବଳଭଦ୍ରଙ୍କ ରଥରେ ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନଟବର ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ କାର୍ତ୍ତିକେଶ୍ୱର, ମଧୁକୈଟବ, ଅନନ୍ତ ବାସୁଦେବ। ଏଇଭଳି ପ୍ରତି ରଥରେ 9 9 ଜଣ ଦେବୀ ଦେବତାମାନେ ଅଛନ୍ତି। ସାଧାରଣତଃ ଦେବୀମାନଙ୍କ ପାଖରେ ପ୍ରପାନ୍ନକ ଦିଆଯାଏ। ଆଉ ମା ମଙ୍ଗଳାଙ୍କ ମନ୍ଦିରରେ କାକଟପୁର ବାସିନୀ ମା ମଙ୍ଗଳା, ସର୍ବମଙ୍ଗଳା, ଯିଏ ଜଗନ୍ନାଥଙ୍କର ଜନନୀ ବୋଲି ଯାହାଙ୍କୁ ଆଖ୍ୟା ଦିଆଯାଇଛି। କାହିଁକିନା ଯେତେବେଳେ ନବକଳେବରର କଥା ଆସେ ସେତେବେଳେ କ'ଣ ହୁଏ ନା ମାଆଙ୍କ ପାଖରେ ସବୁ ଦଇତାମାନେ ଯାଆନ୍ତି ଭଗବାନ ଜଗନ୍ନାଥଙ୍କ ତରଫରୁ। ଆପଣ ଦେଖିବେ ନୃସିଂହଙ୍କର, ଭଗବାନ ସୁଦର୍ଶନଙ୍କର ଚଳନ୍ତି ବିଗ୍ରହ ଯାଇଥାନ୍ତି, ଚଳନ୍ତି ବିଗ୍ରହ ଯାଇଥାନ୍ତି। ତେଣୁ ଚଳନ୍ତି ବିଗ୍ରହ ଯାଇଥାନ୍ତି, ସେଠି ମାଆଙ୍କୁ କ'ଣ କରାଯାଏ, ସବୁଦିନେ ସପ୍ତଶତୀ ଚଣ୍ଡୀପାଠ ହୁଏ, ମାଆଙ୍କୁ ଅଭିଷେକ କରାଯାଏ, ମାଆଙ୍କର ଆଦେଶ ହୁଏ ଦଇତାମାନଙ୍କୁ। ତ ଯେତେବେଳେ ମାଆଙ୍କର ଆଦେଶ ହୁଏ ତାପରେ ଦାରୁ ନିର୍ଣ୍ଣୟ କରାଯାଇଥାଏ। ତେଣୁ ସେଇଥିପାଇଁ ମାଆଙ୍କ ପାଖରେ ମଧ୍ୟ ଏଇଠୁ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ଯାଇଥାଏ, ସେଠି ପ୍ରପାନକ ଭୋଗ ଦିଆଯାଏ। ଆପଣ ଝଙ୍କଡ଼ ବାସିନୀ ମା ଶାରଳାଙ୍କ କଥା ଯଦି ବିଚାର କରିବେ, ଶୁକ୍ଳଂ ବ୍ରହ୍ମ ବିଚାର ସାର ପରମଦ୍ୟା ଜଗତ ବାପିନୀ ତ ବୀଣା ପୁସ୍ତକ ଧାରିଣୀ ଅଭୟଦା। ମା ହେଉଛନ୍ତି ବୀଣା ପୁସ୍ତକ ଧାରିଣୀ, ଅଭୟ ପ୍ରଦାୟିନୀ ମା, ସେ ବୁଦ୍ଧିପ୍ରଦା ଶାରଦା। ତ ମହାପ୍ରଭୁ ନିଜେ ବା ପରମେଶ୍ୱରୀ ଜଗଦ୍ଧାତ୍ରୀ ଜଗଦମ୍ବା, ତାଙ୍କ ପାଖରେ ମଧ୍ୟ ପଣାର ବ୍ୟବସ୍ଥା ଅଛି। ଗାଁ ଗାଁରେ ଗ୍ରାମ ଦେବତୀମାନଙ୍କ ପାଖରେ ପଣାର ବ୍ୟବସ୍ଥା ଥାଏ। ସାଧାରଣତଃ ଚୈତ୍ର ମାସ ମଙ୍ଗଳବାର ଯେଉଁମାନେ ପନ୍ଥେଇ ପୂଜା କରନ୍ତି ସେଠି ପଣାର ବ୍ୟବସ୍ଥା ଥାଏ। ତେଣୁ ଆଜି ମହାପ୍ରଭୁ କ'ଣ କରୁଛନ୍ତି, ସେଇ ଦେବାଦେବୀମାନଙ୍କୁ ତାଙ୍କ ପ୍ରପାନକ ଟିକେ ଉତ୍ସର୍ଗ କରିବା ପାଇଁ ଇଏ ଯେଉଁ ଅଧରପଣା ନୀତି ଅନୁଷ୍ଠିତ ହେଉଛି।
ତ 9 ଜଣ ଦେବତା ଯାଇଥିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ, ଶ୍ରୀ ବଡ଼ ଠାକୁର ବଡ଼ଦେବଙ୍କର ତାଳଧ୍ୱଜ ରଥରେ ମଧ୍ୟ 9 ଜଣ ଦେବତା ଯାଇଥିଲେ ଏବଂ ମା ସୁଭଦ୍ରାଙ୍କ ରଥରେ 9 ଜଣ ଦେବୀ ଯାଇଥିଲେ। ତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପୂଜା ବିଧାନ କିଛି ନଥିଲା, କିନ୍ତୁ ଆଜି ମହାପ୍ରଭୁ ନିଜେ ପାଇବେ, ତାଙ୍କୁ ମଧ୍ୟ ଉତ୍ସର୍ଗ କରାଯିବ। ଆମେ ଦେଖିପାରୁଛେ ତିନି ବାଡ଼ରେ 3 ଜଣ ପୂଜାପଣ୍ଡା ସାମନ୍ତ ବସି ମହାପ୍ରଭୁଙ୍କର ଏଇ ଅଧରପଣା ନୀତି ବଢ଼ାଉଛନ୍ତି। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ବିଚିତ୍ର ଲୀଳା। ତ ଏଇ ଯେଉଁ ଅଧରପଣା ନୀତି ଚାଲିଛି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟାତି ଦିବ୍ୟ ଲୀଳା, ଏଥିରୁ ଗୋଟିଏ କଥା ସୂଚେଇ ଦିଆଯାଏ ଯେ ମହାପ୍ରଭୁଙ୍କର ଏଇ ଯେଉଁ ଅଧରପଣା, ଆଗେ ସବୁ ଯେଉଁ ଜଳ ଆସୁଥିଲା, ପ୍ରାୟତଃ ରାଧାବଲ୍ଲଭ ମଠ, ଜଗନ୍ନାଥଙ୍କର ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଯେଉଁ ମଠ ଅଛି ସେଥିରେ ଗୋଟେ କୂଅ ଥିଲା, ସେଇଠୁ ସେ ଜଳ ଆସୁଥିଲା। କିନ୍ତୁ ବର୍ତ୍ତମାନ ତାହା ସେ କୂଅ କୂପଟି ବନ୍ଦ ହେଇଯିବାରୁ ଏଇ ଛାଉଣି ମଠ ପାଖରୁ ସେ ଜଳ ଆସୁଛି। ତ ଏ ମହାପ୍ରଭୁଙ୍କର ବାସ୍ତବିକ ରଥ ଉପରେ ଯେଉଁ ଅଧରପଣା, ଇଏ ତା ମାନେ ଯେଉଁଦିନ ରଥ ଫେରନ୍ତା ରଥ ବାହୁଡ଼ା ରଥ ଆସେ ଠିକ୍ ତା ପରଦିନ ହୁଏ। ଯେକୌଣସି ଦିନ ଠାକୁରମାନେ ନୀଳାଦ୍ରି ବିଜେ ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରିବା ପୂର୍ବରୁ ଇଏ ପଣା ଭୋଗ ମହାପ୍ରଭୁଙ୍କୁ ଲାଗି ହେଇଥାଏ। ତେଣୁ ଏଥିରୁ ଜଣାଯାଏ ମହାପ୍ରଭୁଙ୍କୁ ଏ ଯେଉଁ ପଣା ଭୋଗଟି ପ୍ରାୟତଃ ଅନ୍ୟ ସମୟ ଅପେକ୍ଷା ଏଇଠି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଇଏ ନୀତିରେ ମହାପ୍ରଭୁଙ୍କ ଅଧର ଚୁମ୍ବିତ, ତାଙ୍କ ସତରେ ମହାପ୍ରଭୁ ନିଜେ ତାଙ୍କ ଅଧର ଯେତେ ଯେମିତି ଶୁଣୁଥିଲେ ଅଧରଂ ମଧୁରಂ ତ ରଖିଳାଧିପତେ ରଖିଳଂ ମଧୁରଂ, ତାଙ୍କ ବେଣୁ ମଧୁର ରେଣୁ ମଧୁର, ତାଙ୍କର ସବୁ ଚକ୍ଷୁ ମଧୁର, ତାଙ୍କର କଥା ମଧୁର, ସବୁ ହିଁ ମଧୁର ହିଁ ମଧୁର। ସେଇ ମଧୁର ଭଗବାନଙ୍କ ପାଖରେ ଆଜି ମଧୁରର ସେଇ ଦିବ୍ୟ ସୁନ୍ଦର ପ୍ରପାନକ ଭୋଗ ନୀତି ଚାଲିଛି। ତ ଯେତେବେଳେ ଚାଲିବ ସମସ୍ତଙ୍କର ପ୍ରତୀକ୍ଷା ଥିବ, ହେ ମହାପ୍ରଭୁ ଏତେ ମୂଲ୍ୟବାନ ଜିନିଷ ସବୁ ଆପଣଙ୍କ ପଣାରେ ପଡ଼ିଛି, ତ ଇଏ ପଣା ଭିତରେ ଛାଚି ସର କଦଳୀ ଛେନା ଗୋଲମରିଚ ଗୁଣ୍ଡ କର୍ପୂର ଜଳ କର୍ପୂର ଜାଇଫଳ ପଡ଼ିଛି, ଆମକୁ ଟିକେ ପ୍ରାପ୍ତ ହୁଅନ୍ତାନି? କିନ୍ତୁ ଏହା ପ୍ରକୃତରେ ଏହି ଦେବାଦେବୀମାନଙ୍କୁ ଉତ୍ସର୍ଗ କରାଯାଇଥାଏ, ଏହି ପଣାକୁ ଅନ୍ୟମାନେ ପ୍ରାପ୍ତ ହୁଅନ୍ତି ନାହିଁ। କେହି କେହି ଆଜିକାଲି ନେଉଛନ୍ତି ପିଉଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଇଏ ଉତ୍ସର୍ଗ ହେଇଥାଏ ଦେବାଦେବୀମାନଙ୍କୁ। ସେପଟେ ଦେଖନ୍ତୁ, ମାନେ ମହାପ୍ରଭୁଙ୍କ ପାଖରେ ଗୋଟେ ଟେରା ପଡ଼ିଲା ଭଳିଆ ଧଳା ଗାମୁଛାଟେ ଧରିଛନ୍ତି। ଯେମିତି ଆମେମାନେ ପାଇଲା ବେଳକୁ ଖାଇଲା ବେଳକୁ ସମସ୍ତେ ଚାହେଁ ଟିକେ ନିରୋଳାରେ ଭୋଜନ କରିବା, ସେମିତି ମହାପ୍ରଭୁ କ'ଣ ନିରୋଳାରେ କରିବେ? ଯିଏ ସର୍ବେଶ୍ୱର ମହାପ୍ରଭୁ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସେ ନିଜେ ଖାଇବା ଠାକୁର ଆଉ ଖୁଆଇବା ଠାକୁର। ଚୋବ୍ୟ, ଚୋଷ୍ୟ, ଲେହ, ପେୟ, ଏ ଯେଉଁ ଚାରି ପ୍ରକାର ଖାଦ୍ୟ ଆମେମାନେ ସବୁ ଗ୍ରହଣ କରୁଛେ, ପ୍ରକୃତରେ ବିଚାର କରିବାକୁ ଗଲେ ଏ ଚାରି ପ୍ରକାର ଖାଦ୍ୟ ସିନା ଆମେ ଖାଉ, କିନ୍ତୁ ହଜମ କରନ୍ତି ଆମ ଭିତରେ କିଏ? ଭଗବାନ ନିଜେ କହିଲେ, ଅହଂ ବସ୍ୱା ନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନମ ସମାଯୁକ୍ତଂ ପଚାମ୍ୟନମ ଚତୁର୍ବିଧମ। ହେ ଭକ୍ତ, ତୋ ଭିତରେ ମୁଁ ବସ୍ୱାନର ରୂପରେ ବିରାଜମାନ କରୁଛି। ମୁଁ ବସ୍ୱାନର ରୂପରେ ରହି ରହି କ'ଣ କରେ ନା, ଅହଂ ବସ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା, ପ୍ରତ୍ୟେକ ପ୍ରାଣୀଙ୍କ ଦେହରେ ମୁଁ ଆଶ୍ରିତ ହେଇକିରି ଅଛି। ତ କରେ କ'ଣ କରେ? ପଚାମ୍ୟନଂ ଚତୁର୍ବିଧମ, ତୁ ଯୋଉ ଚାରି ପ୍ରକାର ଖାଦ୍ୟ ଖାଉ, କ'ଣ? ଚୋବ୍ୟ, ଆମେ ଯାହାକୁ ଚୋବେଇ ଚୋବେଇ ଖାଉଛେ ତାକୁ କହନ୍ତି ଚୋବ୍ୟ। ଚୋଷ୍ୟ କ'ଣ? ଯାହାକୁ ଶୋଷିକିରି ଖାଏ ତାକୁ ଚୋଷ୍ୟ। ଲେହ କ'ଣ? ଯାହାକୁ ଚାଟି ଚାଟି ଖାଏ ତାକୁ ଲେହ। ପେୟ କ'ଣ? ଯାହାକୁ ପିଇ ଦିଏ। ତେଣୁ ପଣାକୁ ପିଆଯାଏ। ତ ଆଜି ମହାପ୍ରଭୁ ପଣା ପିଇବେ, ତାଙ୍କୁ ଅଧର ଚୁମ୍ବିତ ଲାଗେ। ସେ ଯେଉଁ ବିଶାଳ କାୟ, ବଡ଼ ବଡ଼ ହାଣ୍ଡି ଆପଣମାନେ ଦେଖୁଛନ୍ତି, ପ୍ରାୟତଃ 5 ଫୁଟ 5.5 ଫୁଟ ଉଚ୍ଚ ହେବ। ତ ଏଇ ହାଣ୍ଡିରେ ଯେଉଁ ପଣା ଲାଗିଛି ମହାପ୍ରଭୁ ତାକୁ ପାଇବେ। ପ୍ରକୃତ ଇଏ ଗୋଟେ ଭାବର କଥା। ଭକ୍ତ ଯେମିତି ମା ଯଶୋଦା ସକାଳୁ ଉଠିଲେ ମୋ ପୁଅ କୃଷ୍ଣ କିଭଳି ଖାଇବେ, ନିଜେ କ'ଣ କରୁଥିଲେ? ଏକଦା ଗୃହଦାସୀଷୁ ଯଶୋଦା ଆନନ୍ଦ ଗେହିନୀ କର୍ମନ୍ତାର ନିଯୁକ୍ତାସ୍ତୁ ସ୍ୱୟଂ ନିର୍ମମନ୍ଥ ସ୍ୱୟଂ ଦଧି। ସଂସ୍କୃତ ଭାଗବତରେ ସୁନ୍ଦର ଭାବରେ କୁହାଯାଇଛି, ଏକଦା ଗୃହଦାସୀଷୁ, ତ ଦିନେ ଯଶୋଦା କ'ଣ କରୁ, ଯଶୋଦା ଆନନ୍ଦ ଗେହିନୀ, ମା ଯଶୋଦା କ'ଣ କରିଛନ୍ତି, ଥରେ ସକାଳୁ ନିଜେ ଦଧିମନ୍ଥନ କରୁଛନ୍ତି। ତ ଯେତେବେଳେ ମା ଯଶୋଦା ଦଧିମନ୍ଥନ କରୁଛନ୍ତି କ'ଣ ପାଇଁ ନା ସେଥିରୁ ଦଧିରୁ ଲହୁଣୀ ବାହାରିବ, ଆଉ ସେ ଲହୁଣୀ ଟିକେ କାହ୍ନୁ ଖାଇବେ। ତ ଏଇ ସମୟରେ ମାଙ୍କର ଦେହରୁ ଝାଳ ବୋହି ଯାଉଛି, ମା ଝାଳ ପୋଛି ପକାଉଛନ୍ତି। ମାଙ୍କ ଗଭାରେ ଯେଉଁ ଫୁଲ ଗୁଡ଼ିକ ଲାଗିଛି ସେ ଫୁଲ ଗୁଡ଼ିକ ତଳେ ଅଜାଡ଼ି ହେଇ ପଡ଼ୁଛି ମାଙ୍କ ପାଦ ତଳେ। କାହିଁକିନା ଫୁଲ କହୁଛି, ହେ ଜଗଦାତ୍ରୀ, ହେ ଜଗଦମ୍ବା, ହେ ଜଗତଜନନୀ ମା, ହେ କୃଷ୍ଣଙ୍କର ଜନନୀ, ଆମେ ଆଉ ତୋ ମସ୍ତକରେ ଶୋଭା ପାଇବା ଅଧିକାର ନାହିଁ। ଆମେ ଟିକେ ଯଦି ଯଦି ଚରଣରେ ପଡ଼ିଯିବୁ, ଆମ ଜୀବନ ଧନ୍ୟ ହେଇଯିବ। କାରଣ ଭଗବାନଙ୍କ ପାଇଁ ଯେଉଁ ମା ପ୍ରସ୍ତୁତ କରୁଛି ଲହୁଣୀ, ତା ଚରଣ ଟିକେ ସେବା କଲେ ଆମମାନଙ୍କର ଜୀବନ ଧନ୍ୟ ହେଇଯିବ, ପୂର୍ଣ୍ଣ ହେଇଯିବ। ସେମାନେ କ'ଣ କରୁଛନ୍ତି? ତଳେ ପଡ଼ିଯାଉଛନ୍ତି। ଏହି ସମୟରେ କାହ୍ନୁଙ୍କର ନିଦ ଭାଙ୍ଗି ଯାଇଛି। କାହ୍ନୁ ଗୁରୁଣ୍ଡି ଗୁରୁଣ୍ଡି ଆସି ମାଆଙ୍କୁ ମାଡ଼ି ବସିଛନ୍ତି କି ଟିକେ କ୍ଷୀର ପିଇବେ ବୋଲି। ତ ଯେତେବେଳେ କ୍ଷୀର ପିଇବା ପାଇଁ କାହ୍ନୁ, ଏବେ ଆମେ ଦେଖିପାରୁଛେ ନାନାଦି ପ୍ରକାର ଦ୍ରବ୍ୟ ମହାପ୍ରଭୁଙ୍କର ଏଇ ପ୍ରପାନକ ସେବାରେ ଲାଗିବା ପାଇଁ ଆସୁଛନ୍ତି। ଧନ୍ୟ ମହାପ୍ରଭୁ, ଏ ପ୍ରପାନକ ସେବା ପାଇଁ ଆପଣଙ୍କର କେତେ ସେବକ ନିଯୁକ୍ତ ହେଇଛନ୍ତି। ଯଦିଓ ଆମେମାନେ ସମସ୍ତେ ଜାଣିଛେ ଓଡ଼ିଆ ମଠ ଏବଂ ରାଘବ ଦାସ ମଠ ଏ କାର୍ଯ୍ୟ ପାଇଁ ହୁକୁମନାମା ପ୍ରାପ୍ତି ହେଇଛନ୍ତି। ଶ୍ରୀମନ୍ଦିରର ବ୍ୟବସ୍ଥା ବଳିରେ ସେମାନଙ୍କୁ ହିଁ ସୁଯୋଗ ଦିଆଯାଇଛି। କିନ୍ତୁ କେତେ ଭକ୍ତ ମଧ୍ୟ ଦୂରରୁ ଥାଇ ତାଙ୍କର ଶ୍ରଦ୍ଧା ଟିକେ ଭାବକୁ ଟିକେ ନିବେଦନ କରୁଛନ୍ତି। କାହିଁକି ନା ଆମ ମହାପ୍ରଭୁ ହେଉଛନ୍ତି ଭାବର ଠାକୁର, ଆମ ମହାପ୍ରଭୁ ହେଉଛନ୍ତି ପ୍ରେମର ଠାକୁର। ତେଣୁ ମହାପ୍ରଭୁ ଭାବ ପ୍ରେମର ଠାକୁର, ରହସ୍ୟମୟ ଠାକୁର ମହାପ୍ରଭୁ। ତ ସେ ରହସ୍ୟମୟ ଠାକୁର ହେଇଥିବାରୁ ସମସ୍ତଙ୍କୁ ଟିକେ ଆନନ୍ଦ ଦେବା ପାଇଁ ମହାପ୍ରଭୁ କ'ଣ କରୁଛନ୍ତି? ସମସ୍ତଙ୍କର ଜିନିଷକୁ ଗ୍ରହଣ କରୁଛନ୍ତି। ସବୁ ଭାବର ଜିନିଷ ସିଏ ଭାବକୁ ଯିଏ ଦେଉଛି, ଭାବକୁ ନିକଟ, ଅଭାବକୁ ଦୂର। ଯାହାର ଭାବ ଅଛି, ଯେତେ ସାମାନ୍ୟ ଦ୍ରବ୍ୟ ହେଲେ ମଧ୍ୟ ମହାପ୍ରଭୁ ତାକୁ ଗ୍ରହଣ କରନ୍ତି। ପ୍ରକୃତରେ ଭକ୍ତବନ୍ଧୁ, ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ, ଭାବେ ହିଁ ବିଦ୍ୟତେ ଦେବ ତସ୍ମାତ୍ ଭାବ ହିଁ କାରଣମ୍। ଭାବ ହିଁ ହେଉଛି ମୁଖ୍ୟ। ଦେବତା କାଷ୍ଠ ପସ୍ତରରେ ନଥାନ୍ତି, ଥାନ୍ତି ଆମର ଭାବରେ। ଭାବ ହିଁ ନ ପୂଜନ ବୟସ୍କଙ୍କ କଣ୍ଢେଇ ଖେଳ ସଦୃଶ। ବସ୍ତୁରେ ଭାବ ସ୍ଥାପନ କଲେ ତହିଁରେ ଦିବ୍ୟତ୍ୱର ଉନ୍ମେଷ ହୁଏ, ନହେଲେ ତାହା ଅକର୍ମଶିଳା ହୋଇ ପଡ଼ିଥାଏ। ଅଭ୍ୟାସଗତ ଭାବରେ ପୂଜା ଚାଲେ, କିନ୍ତୁ ସେଥିରେ ମନ ନଥାଏ। ଆମେ ଯଦି ଆ ଠାକୁର ଖା କ୍ଷୀରି ବାପା ଯାଇଛି ଗଦେଇକିରି ଏମିତି କହିକିରି ତାଳିଟିଏ ମାରିଦେବା, ତାକୁ ପ୍ରଭୁ ଗ୍ରହଣ କରନ୍ତେ ନାହିଁ। ସେଇଥିପାଇଁ ମହାପୁରୁଷ ପ୍ରେମାଚାର୍ଯ୍ୟ ମଧୁସୂଦନ କହୁଛନ୍ତି ଯେ ପ୍ରଭୁ ପାଇଁ ତୋର କାନ୍ଦିଲେ ଅନ୍ତର ଯନ୍ତର ମନ୍ତର ଲୋଡ଼ା ନୁହେଁ। ଯଦି ଅନ୍ତରର ସହକାରେ ଭାବର ସହକାରେ ଆମେ ପ୍ରଭୁଙ୍କୁ ଭୋଗ ଲଗେଇବା, ପ୍ରଭୁ ନିଶ୍ଚିନ୍ତ ତାହା ଗ୍ରହଣ କରିବେ। ଯେତେ ସାମାନ୍ୟ ଦ୍ରବ୍ୟ ହେଲେ ମଧ୍ୟ ମହାପ୍ରଭୁ ଗ୍ରହଣ କରିବେ। କାହିଁକି ନା ସେ କହୁଛନ୍ତି, ରେଣୁ ପ୍ରମାଣେ ମୋତେ ଦେଇ ମୁଁ ତାହା ବହୁତ ମଣେଇ। ଯଦି ରେଣୁ ଭଳିଆ ଟିକେ ଦେଉ, ମୁଁ ତାକୁ ବହୁତ ମଣେଇ। କାହିଁକି ନା ତା ଭିତରେ ପୁରା ତୋର ଶ୍ରଦ୍ଧା ଅଛି। ଆଉ ପର୍ବତ ତୁଲେ ମୋତେ ଦେଲେ ମୁଁ ତାହା ନଛୁହିଁ ବୋଲେ। ପର୍ବତ ଭଳିଆ ଦେଇଥିବୁ, ତା ଦେହରେ ଅହଙ୍କାର ଥିବ, ମୁଁ ଠାକୁରଙ୍କୁ ଦେଲି, ମୁଁ ଠାକୁରଙ୍କୁ ଦେଲି, ମୁଁ ଠାକୁରଙ୍କୁ ଦେଲି। ହାଇ, ଯିଏ ଜଗତକୁ ଯିଏ ଯୋଗାଉଛି ଖାଦ୍ୟ, ତାହାକୁ କି କିସ ଦେବ ନୈବେଦ୍ୟ? ସାରା ଜଗତକୁ ଯିଏ ଯୋଗାଉଛି ତାକୁ ଆମେ କ'ଣ ଦେଇକରି ତୃପ୍ତ କରିପାରିବା? ତେଣୁ ସେ ଭାବ ଗ୍ରହଣ କରନ୍ତି, ସେ ପ୍ରେମ ଗ୍ରହଣ କରନ୍ତି, ସେ ସ୍ନେହ ଗ୍ରହଣ କରନ୍ତି। ସବସେ ଉଚ୍ଚା ପ୍ରେମ ସଗାଇ ବିଦୁର୍ଜିକେ ଦୁର୍ଯ୍ୟୋଧନକେ ମେବା ତ୍ୟାଗେ ଶାକ ବିଦୁର ଘର ଖାଇ। ଆପଣମାନେ ଦେଖିପାରୁଛନ୍ତି ବଡ଼ ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖ ଭାବରେ ଏବେ ସୁନ୍ଦର ଭାବରେ ସେ ପ୍ରପାନକ ପ୍ରସ୍ତୁତିର ପର୍ବ ଚାଲିଛି। ସେପଟେ ବଡ଼ ଠାକୁର ବଳଦେବଜୀଉ, ଏପଟେ ମହାପ୍ରଭୁ ଜଗନ୍ନାଥ, ମଧ୍ୟରେ ମା ସୁଭଦ୍ରା, ସମସ୍ତେ ଆଜି ସମସ୍ତଙ୍କ ସମ୍ମୁଖରେ ପ୍ରପାନକ ଗ୍ରହଣ କରିବେ ମହାପ୍ରଭୁ। ତ ଇଏ ଗୋପୀଙ୍କ ଗାଳି ଖାଇବାକୁ ଇଏ ଠାକୁରେ ଭଲ ପାଆନ୍ତି, କାରଣ ଗୋପୀ ଗାଳୁ ତାଙ୍କୁ ସୁଖ ଲାଗେ, କାରଣ ସେ ଗାଳି ସ୍ନେହ ବଳା, ସେ ଶ୍ରୀକୃଷ୍ଣଙ୍କୁ ଭଲ ପାଇବା ପାଇଁ ଭଲ ପାଆନ୍ତି। ଅପ୍ରିୟଜନ ପ୍ରେମ ଯାର ଗୋବିନ୍ଦ ଅଧୀନ ତାହାର, ଗାଳି ଶୁଣାଇ ଗୋପୀ ମୁଖେ ବେଦ ନ ଶୁଣେ ତେଡ଼େ ସୁଖେ। ହେ ମହାପ୍ରଭୁ, ପ୍ରେମ ପଞ୍ଚାମୃତରେ ସୁନ୍ଦର ଭାବରେ କୁହାଯାଇଛି, ଆପଣ ଗୋପୀମାନଙ୍କର ଗାଳି ଶୁଣିବାରେ ଯେତେ ଭଲ ପାଆନ୍ତି, ସେ ବେଦ ଶୁଣିବାରେ ଆପଣଙ୍କର ସେତିକି ଶ୍ରଦ୍ଧା ନଥାଏ। ପ୍ରେମ ପଞ୍ଚାମୃତରେ କଥା କୁହାଯାଇଛି, କାହିଁକିନା ଭାବ ଟୋପାଏ ପାଇଁ ଭଗବାନ ଧେନୁ ପଛେ ପଛେ ବର୍ଷା ପରି ଧାଇଥାନ୍ତି। ଭକ୍ତ କବି ସାଲବେଗ ଯାହାଙ୍କ ପାଖରେ ରଥ ଅଟକିଥିଲା, ଆହା ହରିବୋଲ ହୁଳହୁଳି ଦାଣ୍ଡ ଧ୍ୱନିରେ ଆଜି ସିଂହଦ୍ୱାର ପ୍ରକମ୍ପିତ ହେଉଛି। କାକୁଡ଼ି ଖାଇ ଛକ ପର୍ଯ୍ୟନ୍ତ ମାନେ ଥାଳି ଚାଲିଯିବ, ଯେଉଁ ଥାଳି ମାରିଦେଲେ ଥାଳି ଚାଲିଯିବ, ସୋରିଷଟିଏ ପକେଇବାକୁ ମଧ୍ୟ ଜାଗା ନାହିଁ। କୁଆଡ଼ୁ ସେ ଭକ୍ତ ଆସୁଛନ୍ତି, କେତେ ମନ ତାଙ୍କର ସେ ପ୍ରଭୁଙ୍କ ପାଖରେ। ଯେତେ ଥର ପୋଲିସର ସେ ଗୁଆ ଖୋଳପା ବାଡ଼ିରେ ପାହାଡ଼ଟିଏ ଖାଇ ଆଗକୁ ଗଲେ ମଧ୍ୟ ପୁଣି ଟିକେ ଅଟକି ଯାଉଛନ୍ତି। ଭକ୍ତ କହୁଛି, ପ୍ରଭୁ ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଭକ୍ତବନ୍ଧୁ, ସତରେ ଆମେ ଚାହୁଁଛେ ସମସ୍ତେ ଦର୍ଶନ କରି ଯାଆନ୍ତୁ। ପୋଲିସ ପ୍ରଶାସନ ମଧ୍ୟ ବାରମ୍ବାର ଘୋଷଣା କରୁଛି ସମସ୍ତେ ଚାଲୁ ଚାଲୁ ଦର୍ଶନ କରନ୍ତୁ। ହେଲେ କ'ଣ ହେବ, ସେ ଯେଉଁ ଗୁଆ ଖୋଳପା ମାଡ଼କୁ କାହାର ଖାତିରି ଅଛି ନା ପୋଲିସଙ୍କର ଠେଲା ପେଲାଙ୍କୁ ଖାତିରି ଅଛି ନା କେଉଁ ଭକ୍ତ ପେଲି ଦେଲା ବୋଲି ଖାତିରି ଅଛି ନା କିଏ ପକେଟେ ମାରୁ କ'ଣ ନେଇଗଲା ତା ପ୍ରତି ଦୃଷ୍ଟି ଅଛି? ସମସ୍ତେ ନିର୍ମିନେଶ ନୟନରେ ଚାହିଁଛନ୍ତି ମହାପ୍ରଭୁଙ୍କର ସେ।
ଦିବ୍ୟାତି ଦିବ୍ୟ ସ୍ୱରୂପକୁ ଦର୍ଶନ କରିବା ପାଇଁ। ହେ ମହାପ୍ରଭୁ, ଦିନ ସରିଗଲା। ଏ ଆହା, ଏ ଯୋଉ ପଣା ଆଜି ଦେଖନ୍ତୁ, ବଡ଼ ଠାକୁର ପାଇସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ହାଣ୍ଡିକି ଭାଙ୍ଗି ଦିଆଗଲା, ଉତ୍ସର୍ଗୀକୃତ କରି ଦିଆଗଲା। ଯୋଉ ଦେବତାମାନେ ଥିଲେ ଚତୁଃପାର୍ଶ୍ୱରେ, ସେଇ ଦେବତାମାନଙ୍କ ପାଇଁ, ଅଶରୀରୀମାନଙ୍କ ପାଇଁ ସେ ପଣାକୁ ଢାଳି ଦିଆଗଲା। ହରିବୋଲ ହୁଳହୁଳି ନିନାଦରେ ଆଜି ସୁନ୍ଦର ଭାବରେ ସିଂହଦ୍ୱାର ପ୍ରକମ୍ପିତ ହେଉଛି। ଆହା ହା, ହେ ପ୍ରଭୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଯୋଉ ଯତ୍ନରେ ପଣା ତିଆରି କରାଯାଇଥିଲା, ତାକୁ କେହି ପିଇନାହାନ୍ତି। ସେଇ ଦେବ ଦେବୀମାନଙ୍କ ପାଇଁ, ସେ ଅଶରୀରୀ ଆତ୍ମାମାନଙ୍କ ପାଇଁ ତାକୁ ଉତ୍ସର୍ଗୀକୃତ କରିଦିଆଗଲା। ମହାପ୍ରଭୁ ଏଡ଼େ ଯତ୍ନରେ ଏତେ ପ୍ରକାର ଜିନିଷ ପକାଇ ପଣା ଆପଣ ପାଇଲେ, ଆପଣ ପାଇସାରିଲା ପରେ ଏ ଭକ୍ତମାନଙ୍କୁ ଟିକେ ଦେଇନଥାନ୍ତେ? ଏ ମନ୍ଦିର ପ୍ରଶାସନ, ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ କେତେ ପ୍ରକାର ବ୍ୟବସ୍ଥା କରିଥିଲେ, କେତେ ସୁନ୍ଦର ଜିନିଷ ସେଥିରେ ସବୁ ପଡ଼ିଥିଲା। ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ, ଏତେ ଜିନିଷ ପକାଇ ପଣା ଖାଇଲେ। ତ ଆପଣ ଖାଇସାରିଲା ପରେ ଟିକେ ଭକ୍ତମାନଙ୍କୁ ଦେଇନଥାନ୍ତେ? ପୁରା ପ୍ରଭୁ କ'ଣ କଲେ? ସବୁ ପ୍ରପାନକକୁ ଢାଳି ହାଣ୍ଡି ଭାଙ୍ଗିଦେଲେ, ଢାଳି ଦେଲେ। ଢାଳି ଦେଲା ପରେ ଏବେ ସମସ୍ତ ଅଶରୀରୀ ମାନେ, କାରଣ ଭଗବାନଙ୍କର ସମସ୍ତେ ନା, ଖାଲି ଆମେ କହିବା ପ୍ରଭୁ ଆମର, ଆମେ ଓଡ଼ିଆ, ଆମ ଜଗନ୍ନାଥ ଭାରି ବଢ଼ିଆ, ଏକଥା ସଠିକ କଥା ନୁହେଁ। କାହିଁକି ଏବେ ମହାପ୍ରଭୁ ସମସ୍ତଙ୍କର, ଏବେ ସମସ୍ତଙ୍କର ନୟନ ରହିଛି। ବଡ଼ ଠାକୁରଙ୍କର ପଣାହାଣ୍ଡି ଭଙ୍ଗା ହେଇଗଲା, ମା ସୁଭଦ୍ରାଙ୍କର ପଣାହାଣ୍ଡି ଭଙ୍ଗା ହେଇଗଲା। ଇଏ କାଳିଆ ସାଆନ୍ତ ତ ଆଙ୍କର ଖାଇବା ଟିକେ ଡେରି, ଇଏ ତ ସବୁବେଳେ ବାତ୍ସଲ୍ୟ ସ୍ନେହରେ ହଜିଥାନ୍ତି, ମଜିଥାନ୍ତି। ତେଣୁ ପିଲାଙ୍କୁ ଯେମିତି ଖାଇବାକୁ ଦିଆ ହୁଏ ପୂଜାପଣ୍ଡା ସାମନ୍ତମାନେ ସେମିତି ଗ୍ରାସ ମୁଦ୍ରାରେ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ଶମନାୟ ସ୍ୱାହା, ଏମିତି ପଞ୍ଚ ପ୍ରାଣକୁ ଭଗବାନଙ୍କୁ ଗ୍ରାସ ମୁଦା କରି ଖୁଆଇ ଦିଅନ୍ତି। ତ ମହାପ୍ରଭୁ କାଳିଆଙ୍କର ସବୁ ତ ଡେରି, କାରଣ ସେ ହେଉଛନ୍ତି ବଡ଼ ଠାକୁର। ପ୍ରକୃତରେ ବଡ଼ ଭାଇକି ସିନା ବଡ଼ କରିଛନ୍ତି। ଆମେ ରଥରେ ଦେଖୁଥିଲେ, ଆଗେ ଚାଲେ ବଡ଼ ଭାଇ ମଧ୍ୟ ଚାନ୍ଦ ମୁହିଁରେ, ପଛରେ ଆସେ କାଳିଆ ଗହଳ ଲଗେଇରେ। କିନ୍ତୁ ପ୍ରଭୁ ପ୍ରକୃତ ଖାଇବାରେ ଆପଣଙ୍କର ଗହଳି, ପିନ୍ଧିବାରେ ଆପଣଙ୍କର ଗହଳି, ଆଉ ଭକ୍ତ ଦର୍ଶନ କରିବେ ଭକ୍ତମାନଙ୍କର ଗହଳି। ବିନା ଗହଳିରେ ମୋ କାଳିଆ ସାଆନ୍ତକୁ ଭଲ ଲାଗେ ନା। ଟିକେ ଠେଲା ପେଲା ତାଙ୍କ ଆଗରେ ନହେଲେ, ଟିକେ ଜନଗହଳି ନହେଲେ ମୋ ଦିଅଙ୍କୁ ଏତେ ଭଲ ଲାଗେ ନା। ଆରେ ଏଡ଼େ ବଡ଼ ଠାକୁର, ତାଙ୍କ ପାଖରେ ପୁଣି ବଡ଼ ଗହଳି ହେବନି, ତାଙ୍କ ପାଖରେ ଭିଡ଼ ହେବନି, କାହା ପାଖରେ ହେବ? ଦେଖନ୍ତୁ ସୁନ୍ଦର ଭାବରେ ଗାମୁଛାଟିଏ ଧରା ହେଇଛି, ଧଳା ବସ୍ତ୍ରଟିଏ ଧରା ହେଇଛି, ମହାପ୍ରଭୁଙ୍କର ପ୍ରସ୍ତୁତି ପର୍ବ ଚାଲିଛି, ପ୍ରପାନକ ପ୍ରସ୍ତୁତି ଚାଲିଛି। ତ ଇଏ ସେପଟେ ଦୁଇଟା ସିନା ସରିଗଲା, କିନ୍ତୁ ଦିଅଁ ଯିଏ ବଡ଼ ଖାଇବା ଠାକୁର, ଯେତେ ଦେଉଥିଲେ ସେତେ ଖାଉଥିବୁ, ନ ଶୁଖିବ ହାତ ତୋର, ଜଗତ ଯାକରେ ମହାପ୍ରଭୁ ହୋରି ପଡ଼ୁଥିବ ମୋ କାଳିଆ କଳା ଠାକୁର, ଯେତେ ଦେଲେ ମଧ୍ୟ ଆପଣ ମନା କରନ୍ତିନି। କେତେବେଳେ କାହା ବାଇରେ ପଣସ ପାଚିଛି ତାହା ପ୍ରଭୁ ଆପଣଙ୍କୁ ଜଣାଯାଏ। କେତେବେଳେ ଜଗନ୍ନାଥ ଦାସଙ୍କ ଦ୍ୱାରା, କେତେବେଳେ ବଳରାମ ଦାସଙ୍କ ଦ୍ୱାରା, କେତେବେଳେ ଅଚ୍ୟୁତ ଅନନ୍ତଙ୍କ ଦ୍ୱାରା ଆପଣ କେତେ ଲୀଳା କରିଛନ୍ତି। ଏ କ୍ଷେତ୍ର ହେଉଛି ଲୀଳାର ଭୂମି, ଏ କ୍ଷେତ୍ର ହେଉଛି ଆପଣଙ୍କର ଲୀଳାର ଭୂମି। ପ୍ରଭୁ ପଣସ ଚୋରି କରିବାକୁ ଆପଣ ଯାଇଛନ୍ତି, ସେଇଠି ମଧ୍ୟ ଆପଣଙ୍କ ଭକ୍ତକୁ ଆପଣ ବନ୍ଧା ରଜାଙ୍କ ବାଡ଼ିରେ ବନ୍ଧା ପକେଇ ମାଡ଼ ଖୁଆଇଛନ୍ତି। ଏଥିରୁ କ'ଣ ଶିକ୍ଷା ମିଳେ ନା ଆପଣ ଖାଇବା ପ୍ରିୟ ଠାକୁର, ଆଉ ଭକ୍ତଙ୍କ ସାଙ୍ଗରେ ଲୀଳା କରିବା ଠାକୁର ହେଉଛନ୍ତି ଆପଣ। ଇଏ ଯେଉଁ ପ୍ରପାନକ ପାନ କରିବା, ଏ ମଧ୍ୟ ଆପଣଙ୍କର ଦିବ୍ୟାତି ଦିବ୍ୟ ଲୀଳା। ହେ ମହାପ୍ରଭୁ, ଆପଣ ଯାହା କରନ୍ତି ଇଏ ସମସ୍ତ ହେଉଛି ଲୀଳା। ଜନ୍ମ କର୍ମ ଛମେ ଦିବ୍ୟମ, ଯେମିତି ଆପଣ ଯଜ୍ଞରୁ ସମ୍ଭୂତ ହେଇଥିଲେ, ଆପଣଙ୍କର ପ୍ରତ୍ୟେକ କର୍ମ ସେମିତି ପବିତ୍ର, ଏବଂ ଯେମିତି ଜନ୍ମ କର୍ମ ଜନ୍ମ ଦିବ୍ୟ, କର୍ମ ମଧ୍ୟ ପ୍ରତ୍ୟେକ କର୍ମ ହେଉଛି ଆପଣଙ୍କର ଦିବ୍ୟ। ତେଣୁ ହେ ମହାପ୍ରଭୁ, ଭକତ ମୋହର ଶରୀର, ମୁଁ ହିଁ ତାହାଙ୍କ ପ୍ରାଣେଶ୍ୱର, ଭକତ ରକ୍ଷଣ ନିମନ୍ତେ ଚକ୍ର ମୁଁ ଧରିଅଛି ହସ୍ତେ। ଯେମିତି ଦାଢ଼ତା ଭକ୍ତିରେ ଆପଣ କହିଛନ୍ତି, ମୁଁ ଭକ୍ତ ପାଇଁ ଏ ଲୀଳା କରୁଛି, ମୋ ଭକ୍ତମାନେ ମୋତେ ପ୍ରତୀକ୍ଷା କରିଛନ୍ତି, ମୋତେ ଦେଖିବା ପାଇଁ ମୋ ପ୍ରଭୁ ମୋ ଭକ୍ତମାନେ ମୋତେ ଚାହିଁଛନ୍ତି। ତେଣୁ ମୁଁ ଯଦି ସହଳେ ସହଳେ କାମଟା ସାରିଦେବି, ଭକ୍ତମାନଙ୍କୁ ମନ ଦୁଃଖ, ପ୍ରଭୁ ଏଡ଼େ ବେଗି ସରିଗଲା। ସେଦିନ ଶ୍ରୀକୃଷ୍ଣ ଯେତେବେଳେ ଉଠି ମା ଯଶୋଦାଙ୍କ କାନିକି ଟାଣିଛନ୍ତି କ୍ଷୀର ପିଇବେ ବୋଲି, ମା କହିଲେ, କହିଲା ହଇରେ ଉଠିଲୁ ଏଡ଼େ ବେଗି କାହିଁକି ରେ ବାପ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି? ହେ ବାପ ଧନ, ତୁ ଏଡ଼େ ବେଗା ବେଗି କାହିଁକି ଉଠିଲୁ କହିଲୁ, କ'ଣ ଆଜି ଦଧି ମନ୍ଥନ କରେଇ ଦେବୁନି କି? ତ ମହାପ୍ରଭୁ ଉଠି ପଡ଼ିଲେ ବେଳାବେଳି ବୋଲି, ସଳେ ସଳେ ବୋଲି। ତ ସେତେବେଳେ ନିଜେ ମା କହୁଛନ୍ତି କାହିଁକି ଉଠିଲୁ? ତ ଯେତେବେଳେ କାହ୍ନୁ ମାଙ୍କଠୁ କ୍ଷୀର ଟିକେ ପିଇବେ ବୋଲି ମାଙ୍କ ଛାତିରେ ମୁହଁ ଲଗେଇ ଦେଇଛନ୍ତି, ଆଉ ମା କ'ଣ ଆଉ ଦଧିମନ୍ଥନ କରିବେ? ଦଧିମନ୍ଥନ ଛାଡ଼ିଦେଲେ। ଯେତେବେଳେ ଦଧିମନ୍ଥନ ଛାଡ଼ିଦେଲେ, ମା ଆଜି କାହ୍ନୁକୁ କ୍ଷୀରପାନ କରାଉଛନ୍ତି। ଏଇ ସମୟରେ କ'ଣ ହେଇଛି? ଚୁଲିରେ ଘଷି ନିଆଁ ପଡ଼ି ମାଟି ପାତ୍ରରେ କ୍ଷୀର ବଢ଼ାରେ କ୍ଷୀର ଟିକେ ବସିଛି। ଗୋଟିଏ ବୋଲି ପଦ୍ମଗନ୍ଧା ଗାଈ ଦୁଆର ମୁହଁରେ ଥିଲା, ସେଇଟା ଅତ୍ୟନ୍ତ ଏକବର୍ଣ୍ଣୀ ଗାଈ, ଜାତିଆ ଗାଈ, କାଳି ଗାଈଟା।
ତା କ୍ଷୀର ଅତ୍ୟନ୍ତ ମିଠା। ତେଣୁ ମା ଯେହେତୁ ଯଶୋଦା ବୟୋବୃଦ୍ଧା ହେଇଗଲେଣି, 80 ବର୍ଷରେ ଜନ୍ମ ଦେଇଛନ୍ତି କୃଷ୍ଣଙ୍କୁ, ତେଣୁ ତାଙ୍କର କ୍ଷୀର ଅଧିକ ହେଉନି ବୋଲି ସେ ଜାତୀୟ ଗାଈ ପଦ୍ମଗନ୍ଧାକୁ ବାନ୍ଧିଛନ୍ତି। ତାରି ଯେଉଁ ଦେଶୀ ଗାଈ ତ ଅଳ୍ପ ଟୋପେ କ୍ଷୀର ଚୁଲିରେ ବସିଛି। ଗାଈ ଚିନ୍ତା ମାନେ କ୍ଷୀର ଚିନ୍ତା କଲା, ଯଦି ସକାଳୁ ସକାଳୁ କାହ୍ନୁ ମାଆଙ୍କଠୁ କ୍ଷୀର ପିଇଲେଣି, ମୁଁ ତ ଆଜି ପ୍ରଭୁଙ୍କ ସେବାରେ ଲାଗିବିନି। ଯଦି ପ୍ରଭୁଙ୍କ ସେବାରେ ମୁଁ ନ ଲାଗିଲି, ଆଉ ଏ ଜୀବନରେ ଥାଇକି ଲାଭ କ'ଣ? ତେଣୁ କ୍ଷୀର ଆଜି ଚିନ୍ତା କଲା, ଗୋଟେ ଜଡ଼ ବସ୍ତୁ, ମୁଁ ଆତ୍ମହତ୍ୟା କରିବି। କେମିତି କ୍ଷୀର ଆତ୍ମହତ୍ୟା କରିବ? ଯେମିତି ଗୋପୀମାନେ କହୁଥିଲେ, ଶ୍ୟାମ ବନ୍ଧୁ ବିନା ପ୍ରାଣ ରହିବ ନାହିଁ, ଶ୍ୟାମ ବନ୍ଧୁ ବିନା ପ୍ରାଣ ରହିବ ନାହିଁ, ଯମୁନା ନଦୀକୁ ନିଶେ ପଡ଼ିବି ଡେଇଁ ରହିବ ନାହିଁ। ହେ ଶ୍ୟାମ ବନ୍ଧୁ, ଇଏ ପ୍ରାଣ ରହିବନି, ଯଦି ଆପଣଙ୍କ ଦର୍ଶନ ନ ମିଳେ ତାହେଲେ ପ୍ରାଣ ରହିବନି। ତେଣୁ କ୍ଷୀର ଚିନ୍ତା କଲା, ହେ ଶ୍ୟାମ ସୁନ୍ଦର, ହେ ନଟନାଗର, ଯଦି ଆପଣ ମୋତେ ଗ୍ରହଣ ନ କରିବେ, ମୁଁ ଆଉ ଜୀବନରେ ରହିକି ଲାଭ କ'ଣ? ଯଦି ପ୍ରଭୁଙ୍କ ସେବାରେ ମୁଁ କ୍ଷୀର ହେଇକି ଲାଗିଲିନି, ମୁଁ ଯଦି ଆପଣଙ୍କ ସେବାରେ ଆଜି ଲାଗିଲିନି, ଆଉ ରହିବିନି କହି କ୍ଷୀର ଉତୁରିବାକୁ ଲାଗିଲା। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, କ୍ଷୀର ଯଦି ଉତୁରିବ କ'ଣ ହେବ? କ୍ଷୀର ଉତୁରିଲେ ଚୁଲିକି ପଶେ, ମଣିଷ ଉତୁରିଲେ ଗାତକୁ ପଶନ୍ତି। ଯେଉଁ ମଣିଷ ଦୁଷ୍ଟ ହୁଅନ୍ତି, ପ୍ରାଣୀ ଯାହାକୁ ଦେଖି ଡରେ, ଆୟୁଷ ଥାଉଁ ସେହୁ ମରେ। ତ ସେମିତି ଯଦି କ୍ଷୀର ଉତୁରିବ ଚୁଲିରେ ପଶିବ। ତ ଯେତେବେଳେ କ୍ଷୀର ଉତୁରିବାକୁ ଲାଗିଲା, ହେ ପ୍ରଭୁ, ହେ କୃଷ୍ଣ, ହେ କରୁଣା ସିନ୍ଧୁ, ହେ ଦୀନବନ୍ଧୁ, ହେ ଜଗତପତେ, ଯଦି ମୁଁ ଆଜି ଆପଣଙ୍କ ସେବାରେ ନ ଲାଗିବି ତାହେଲେ ଏ ଜୀବନ ରଖି ମୋର ଲାଭ ନାହିଁ, ମୁଁ ଯାଉଛି ଆତ୍ମହତ୍ୟା କରିବି। କ୍ଷୀର ଉତୁରିବାକୁ ବସିଲା। ଏହି ସମୟରେ ମା ଯଶୋଦାଙ୍କର ଦୃଷ୍ଟି ପଡ଼ିଗଲା। ଏଣେ କୋଳରେ କାହ୍ନୁ ଅଛନ୍ତି, ସମ୍ମୁଖ ଭାଗରେ ଦଧିଭାଣ୍ଡ ଥୁଆ ହେଇଛି, ମନ୍ଥନ ଦଣ୍ଡ ମଧ୍ୟ ଚରକା ସେଠି ଥୁଆ ହେଇଛି। ସେପଟେ କ'ଣ ହେଲାଣି ନା କ୍ଷୀର ଉତୁରିଲାଣି। ଆଲୋ ଆଲୋ, କ୍ଷୀର ଉତୁରିଗଲା ବୋଲି ମା କ'ଣ କଲେ, ଯଶୋଦା କାହ୍ନୁକୁ ଟିକେ ଥୋଉ ଥୋଉ ଜୋରରେ ଟିକେ ତଳେ ଥୋଇ ଦେଇଛନ୍ତି ଏବଂ ଯାଇକରି ଜାଳ ଟିକେ ହାଲକା କରିଦେଲେ, ଚୁଲିକି ଟିକେ ଜାଳ ଯେମିତି ହାଲକା କରିଦେଇ ପାଣି ଟିକେ ଛିଞ୍ଚି ଦେଲେ। ତତଲା କ୍ଷୀର ତ ଟହ ଟହ ହେଇକିରି ଫୁଟୁଥିଲା, ଡହ ଡହ ହେଇକିରି ତାତିଥିଲା, ତ ସଙ୍ଗେ ସଙ୍ଗେ ଥମିଗଲା। ଏବେ କାହ୍ନୁ ଚିନ୍ତା କଲେ, କ'ଣ ହେଲା, ମୁଁ ବଡ଼ ହେଲେନି, ତୋର କ୍ଷୀର ହାଣ୍ଡି ବଡ଼ ହେଲା, ଆଜି ଇଏ ଭାଣ୍ଡୁକୁ ଭାଙ୍ଗିବି। ସେଦିନ ମହାପ୍ରଭୁ ମଧ୍ୟ ଏମିତି ଆପଣ ଭାଣ୍ଡୁକୁ ଭାଙ୍ଗିଥିଲେ। କ'ଣ କଲେ ପ୍ରଭୁ ନା ଯେ କହିଲେ, ମା ଆଜି ମୁଁ ବଡ଼ ହେଲିନି, ତୋର ଇଏ କ୍ଷୀର ବଡ଼ ହେଲା, କ୍ଷୀର ହାଣ୍ଡି ବଡ଼ ହେଲା, ଆଜି କ୍ଷୀର ହାଣ୍ଡିକି ଭାଙ୍ଗିବି। ବଡ଼ ବୁଝା କହ୍ନେଇ ହେଲା ଲୋ, ବଡ଼ ବୁଝା କହ୍ନେଇ ହେଲା, ଗୋପ ଗାଁ ଯାକ ଦଧି ବଡ଼ା ତାକ ଲଗୁଡ଼ରେ ଭାଙ୍ଗି ଦେଲା ଲୋ, ବଡ଼ ବୁଝା କହ୍ନେଇ ହେଲା। ହେ ପ୍ରଭୁ, ସେଦିନ ଆପଣ ଅବୁଝା ହେଲେ, ମା ଟିକିଏ ଥୋଉ ଥୋଉ ଟିକେ ଜୋରେ ଥୋଇଦେଲେ ବୋଲି ଆପଣ ରାଗି ଯାଇ, ଭଗବାନ ରାଗିଲେ କ'ଣ ହୁଏ ନା, ପ୍ରଭୁ ଯେତେବେଳେ କ୍ରୋଧ କଲେ, କ୍ରୋଧ କହିଲା ପ୍ରଭୁ ମୁଁ ଧନ୍ୟ ହେଇଗଲି, କାହିଁକିନା ଆପଣ ଆଜି ବାଲ୍ୟ ଲୀଳାରେ ପ୍ରଥମ ଥର ପାଇଁ କ୍ରୋଧ କରୁଛନ୍ତି, ମୁଁ କ୍ରୋଧ ହେବାଟା ମୋର ସାର୍ଥକ ହେଇଗଲା। ଭଗବାନ କ୍ରୋଧ କଲେ କ'ଣ ହୁଏ ନା ବ୍ରହ୍ମାଣ୍ଡର ପ୍ରଳୟ ହୁଏ। ପ୍ରଭୁ କୃଷ୍ଣ ଚିନ୍ତା କଲେ, ମୁଁ ଏ ବ୍ରହ୍ମାଣ୍ଡ ପ୍ରଳୟ ନ କରି ଆଜି ଏ ଭାଣ୍ଡୁକୁ ପ୍ରଳୟ କରିବି। ଭାଣ୍ଡ ଶବ୍ଦର ଅର୍ଥ ହେଉଛି ପାତ୍ର, କ୍ଷୀର ଭାଣ୍ଡ, ଦଧି ଭାଣ୍ଡ, ଘୃତ ଭାଣ୍ଡ, ଏ ଭାଣ୍ଡ ଶବ୍ଦର ଅର୍ଥ ହେଉଛି ପାତ୍ର। ତେଣୁ ମହାପ୍ରଭୁ କୃଷ୍ଣ ଚିନ୍ତା କଲେ କେଉଁଥିରେ ଭାଙ୍ଗିବି। ପାଖରେ ଶିଡ଼ିପୁଆ ପଡ଼ିଥିଲା, ଆମେ ଆଗେ ସବୁ ଶିଳରେ ବାଟିକିରି ସବୁ ମସଲା ଖାଉଥିଲେ। ତାପରେ ଚରଖା ମଧ୍ୟ ଥିଲା ଯେଉଁଥିରେ ଦଧିମନ୍ଥନ ହେଉଥିଲା। କାହ୍ନୁ କ'ଣ କଲେ, ସେ ଶିଳପୁତା ଟିକେ ଧରି ଯେତେବେଳେ ଗୋଟିଏ ପାହାର ପକେଇଛନ୍ତି, ଦହି ଗୁଡ଼ାକ ସର ସହିତ ସବୁ ଅଜାଡ଼ି ହେଇ ପଡ଼ିଲା। ଯେତେବେଳେ ଅଜାଡ଼ି ହେଇ ପଡ଼ିଲା, କାହ୍ନୁ କ'ଣ କଲେ, ଆନନ୍ଦରେ ସେ ଦହି ଦେହରେ ଦଧିଭାଣ୍ଡ ଭଞ୍ଜନ କରିକିରି ଗଡ଼ିବାକୁ ଲାଗିଲେ। ତ ଯେତେବେଳେ ଗଡ଼ିଲେ ଘଟଣାଟି କ'ଣ ଘଟିଲା, ତ ଇଏ ତ ମାଟି ଘର, ମାଟି ଘର ଭିତରେ ଯେତେବେଳେ ଦହି ଢାଳି ହେଇଗଲା, ମାଟି ଫଉଲିଗଲା, ମାଟି ସାଙ୍ଗରେ ଦହି ମିଶି କାହ୍ନୁ ଯେତେବେଳେ ଗଡ଼ିଲେ, କାହ୍ନୁ ଗୋଟିଏ ଘୁଷୁରୀ ଭଳିଆ ଦେଖାଗଲେ। କେମିତି ଘୁଷୁରୀ ଭଳିଆ ନା ମାଟି ଫଉଲିଗଲା, ମାଟି ଦେହରେ କାହ୍ନୁ ଗଡ଼ୁଛନ୍ତି, ତ କ୍ଷୀର ମିଶା ମାଟି ଇଏ କିଭଳିଆ ରଙ୍ଗ ହେଇଥିବ ଆପଣମାନେ ଚିନ୍ତା କରନ୍ତୁ। ମା ଯଶୋଦା ଯେତେବେଳେ ଆସି ଦେଖିଲେ ଗୋଟିଏ ଅଦ୍ଭୁତ ଘୁଷୁରୀଟିଏ, ଆସି ଧରି ପକେଇଲେ କାନ, ହଇରେ ଘୁଷୁରୀ, ତୁ କ'ଣ ଏ କାହିଁକି କ୍ଷୀର ଭାଣ୍ଡି ଭାଙ୍ଗିକିରି ଏମିତି କଲୁ? କହିଲେ ତୁ ଘୁଷୁରୀ ବୋଲି ଯେତେବେଳେ କହିଦେଇଛନ୍ତି, ଶୁକର ବୋଲି କହିଦେଇଛନ୍ତି, କାହ୍ନୁ ଡରିଗଲେ। କାହିଁକି? କାହ୍ନୁ ଭାବିଲେ କାଳେ ମା କାଳେ ମୋର ପୂର୍ବଜନ୍ମ କଥା ଜାଣିଗଲା କି, ପୂର୍ବଜନ୍ମରେ ମୁଁ କ'ଣ ଥିଲି? ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ହେ ମହାପ୍ରଭୁ, ଆପଣ ପରା ବରାହ ଅବତାର ହେଇଥିଲେ, ଶୁକର ଅବତାର ହେଇଥିଲେ ଆପଣ। ତେଣୁ ଆପଣ ଯେତେବେଳେ ଶୁକର ଅବତାର ହେଇଥିଲେ, ଏକଥା ମା କାନ ଧରି କହିଲେ, ହଇରେ ଘୁଷୁରୀ। ମା ଚମକି ପଡ଼ିଲେ, ଆରେ ପ୍ରଭୁ ଚମକି ପଡ଼ିଲେ, ଆରେ ଇଏ କ'ଣ ସତରେ ମୋତେ ଜାଣିଗଲେ କି? ତେଣୁ ମହାପ୍ରଭୁଙ୍କର ଏଇ ହାଣ୍ଡି ଭାଙ୍ଗିବା ଅଭ୍ୟାସଟା ଆଜି ନୁହଁ, ଇଏ ଦ୍ୱାପର ଯୁଗରେ ହାଣ୍ଡି ଭାଙ୍ଗିଥିଲେ, ଦଧିଭନ୍ନ ହାଣ୍ଡି ଭଞ୍ଜନ ଲୀଳା ମହାପ୍ରଭୁ କରିଥିଲେ। ତ ଆଜି ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏ ଯେଉଁ ପ୍ରପାନ୍ନକ ଲାଗୁଛି, ବର୍ତ୍ତମାନ ଦେଖନ୍ତୁ ସୁନ୍ଦର ଭାବରେ ଧଳା ଗାମୁଛାଟିଏ ପଡ଼ିଛି। ଏବେ ମଧ୍ୟ ସେଇ ହେଉଛନ୍ତି ସେଇ କାହ୍ନୁ, ସେଇ ନନ୍ଦ ନନ୍ଦନ, ସେଇ ବଂଶୀ ବଦନ, ସେଇ କେଳି କଦମ୍ବ ମୂଳିଆ, କେଳି କଦମ୍ବ ମୂଳିଆ, ସେଇ ପରା ସଖୀ ଏଇ କାଳିଆ। ତ ଆଜି ସେଇ କାଳିଆଙ୍କର ଏ ଦଧିଭଣ୍ଡ ବା ଏଇ ଯେଉଁ ପ୍ରପାନକ ପଣା ହାଣ୍ଡି ଭଙ୍ଗା ଅଦ୍ଭୁତ ଲୀଳାକୁ ଆପଣମାନେ ଆସନ୍ତୁ ଆସ୍ୱାଦନ କରିବା ପଣ୍ଡିତ ସୌମ୍ୟରଞ୍ଜନଙ୍କର ମୁଖାରବିନ୍ଦରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଥାରେ ଅଛି ଆଜ୍ଞା, କୁହନ୍ତି କୃଷ୍ଣ ଲୀଳା କରିଥିଲେ, ରାମ ଲୀଳା କରିଥିଲେ, କିନ୍ତୁ ଜଗନ୍ନାଥ ଲୀଳା କରୁଛନ୍ତି। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବ।